ପ୍ରଥମେ ମୁଁ MBC ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ସତରଞ୍ଜିକି ସ୍ୱାଗତ କରୁଛି। ଆମ ଗଣରେ ଅଛନ୍ତି ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ନାଏକ। ସେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନର୍ଲା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ରଣାଙ୍ଗକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବର୍ତ୍ତମାନ ସାଧାରଣ ନିର୍ବାଚନରେ ତାଙ୍କର ରଣନୀତି କିପରି ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ନିଜର ମନ୍ତବ୍ୟ ରଖିବେ ଶ୍ରୀଯୁକ୍ତ ପ୍ରଦୀପ ନାଏକ।
ହଁ, ନମସ୍କାର ଆଜ୍ଞା। ମୁଁ MBC ଟିଭିକୁ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ଜଣେ ସମାଜସେବୀ ଓ ନିଷ୍ଠାପର ନେତା ଓ ଏ ଅଞ୍ଚଳର ନର୍ଲା ନିର୍ବାଚନର ବରିଷ୍ଠ ନେତା। ଆପଣ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ଏ ଅଞ୍ଚଳର କ'ଣ ଆପଣ ରଣନୀତି ରହିବ, ସେ ବିଷୟରେ କିଛି ବକ୍ତବ୍ୟ ରଖିବେ।
ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏଇ ଯେଉଁ 2024 ନିର୍ବାଚନରେ ନର୍ଲା ନିର୍ବାଚନରେ ଲଢ଼ୁଛି। ମୋର ଚିହ୍ନ ହେଉଛି ଅଟୋ ରିକ୍ସା ଚିହ୍ନ। ମୁଁ ବିଭିନ୍ନ ମୁଦ୍ଦାକୁ ନେଇକରି ଲଢ଼ୁଛି। ଆପଣ ଜାଣିଥିବେ, ଏଠି ବେରୋଜଗାରୀ, ନିଯୁକ୍ତି, ଦାଦନ ସମସ୍ୟା, କଟନୀ ଛଟନୀ ଏବଂ ବିଶେଷ କରି ଯେଉଁ ଚାଷୀମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାରର ଚାଷୀ ମାରଣ ନୀତି ସରକାର କରୁଛନ୍ତି ଏବଂ ଡାକ୍ତରଖାନାରେ ଡାକ୍ତରର ଅଭାବୀ ଡାକ୍ତର, ଶିକ୍ଷକର ଅଭାବୀ ଶିକ୍ଷକ ଅଛନ୍ତି, ବିଦ୍ୟାଳୟରେ ଶିକ୍ଷକ କମ୍ ଅଛନ୍ତି, ଏହିସବୁ ସମସ୍ୟାକୁ ନେଇକରି ମୁଁ ନିର୍ବାଚନ ରଣାଙ୍ଗନକୁ ଉତରିଛି।
ଆପଣ ଏ ନିର୍ବାଚନରେ ଯଦି ଜନସମର୍ଥନ ମିଳିବ ନର୍ଲା ନିର୍ବାଚନ ମଣ୍ଡଳୀରୁ, ତାହେଲେ ନର୍ଲା ନିର୍ବାଚନ ବିକାଶ କ୍ଷେତ୍ରରେ ଆପଣ କ'ଣ କରିବେ?
ମୁଁ ଯଦି ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ମୋତେ ଯଦି ବିଜୟ ଲାଭ କରନ୍ତି, ତାହେଲେ ମୋର ପ୍ରାଥମିକତା ହେବ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏବଂ ବେରୋଜଗାରୀ। ଏ ସମସ୍ତ ବିଷୟ ଗୁଡ଼ିକ ଉପରେ ମୁଁ ବିଶେଷ ଧ୍ୟାନ ଦେବି ଏବଂ ମୁଁ ଚାହୁଁଛି ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ବୃହତ୍ ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ମୁଁ ପ୍ରଥମ ଦାବି କରିବି, ଯଦ୍ୱାରା କି ଯେଉଁ ହଜାର ହଜାର ସଂଖ୍ୟାରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜ୍ୟକୁ ଯେଉଁ ଦାଦନ ହିସାବରେ ଖଟିବା ପାଇଁ ଯାଉଛନ୍ତି, ସେଇଟା ରୋକାଯାଇପାରିବ।
ଆପଣ ତ ଏ ଅଞ୍ଚଳରେ ଗୋଟେ ପୁରୁଣା ନେତା ହିସାବରେ ପରିଚିତ ଲାଭ କରିଛନ୍ତି ଏବଂ ଲୋକ ସହିତ ଆଗ ସମ୍ପର୍କ ଅଛି, ସୁସମ୍ପର୍କ ଅଛି। ତେଣୁ ଆପଣଙ୍କୁ ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି ଆପଣଙ୍କ ପ୍ରତି। ତେଣୁ ଲୋକଙ୍କ ସହିତ ସୁଖ ଦୁଃଖରେ ଭାଗିଦାରୀ ଆଗରୁ ଥିଲେ, ବର୍ତ୍ତମାନ ଆପଣ ଏ ରଣନୀତି କ'ଣ ଏଜେଣ୍ଡା ଅଛି? ଆପଣ ଆଗାମୀ ନିର୍ବାଚନରେ ବିଜୟ ହେଲେ କ'ଣ ଏଜେଣ୍ଡା ଆପଣ ରହିବ, ନିର୍ବାଚନୀ ଇସ୍ତାହାର?
ମୁଁ ଦେଖନ୍ତୁ, ଦୀର୍ଘ 20 ବର୍ଷ ହେଲା ମୁଁ ରାଜନୀତିରେ ପାଦ ଦେଇଛି। ରାଜନୀତିରେ ପାଦ ଦେବା ଦିନଠାରୁ ମୁଁ ଲୋକଙ୍କର ସାଙ୍ଗରେ ଅଛି। ଲୋକମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ର କୁହନ୍ତୁ, ସାଂସ୍କୃତିକ କ୍ଷେତ୍ର କୁହନ୍ତୁ, ରାଜନୀତିକ କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକ ଦିଗରେ ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି ଏବଂ ମୋର ନିର୍ବାଚନୀ ଇସ୍ତାହାର ହେବ ଲୋକମାନଙ୍କୁ ନିଯୁକ୍ତି ଦେବା। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ଯେଉଁ ଥାର୍ଡ଼ ଗ୍ରେଡ଼ କର୍ମଚାରୀ ଏବଂ ଫୋର୍ଥ ଗ୍ରେଡ଼ କର୍ମଚାରୀ ମାନେ ଯେଉଁ ଆଗରୁ ଯେମିତି ଡିଷ୍ଟ୍ରିକ୍ଟ କ୍ୟାଡ଼ର ଥିଲା, ତାହାକୁ ପୁନର୍ବାର ଲାଗୁ କରିବା ପାଇଁ ମୁଁ ପ୍ରସ୍ତୁତି ହେଇଛି।
ଆପଣ ନର୍ଲା ନିର୍ବାଚନ ମଣ୍ଡଳୀରେ ଗୁରୁଜୀ ଭାବେ ପରିଚିତ, କାହିଁକି ନା ଆପଣ ଗୁରୁଜୀ ଭାବେ ଲୋକ ଭଲ ଭାବରେ ଭଲ ପାଆନ୍ତି ଏବଂ ଆନ୍ତରିକତା ହିସାବରେ ଆପଣଙ୍କୁ ହୃଦୟ ସହିତ ଲୋକଙ୍କର ସମର୍ଥନ ରହିଛି। ତଥାପି ଆପଣ ଏ ଅଞ୍ଚଳର ସମସ୍ୟାକୁ ଏ ନିର୍ବାଚନରେ ବିଜୟ କଲେ ସଫଳ କରିବେ ବୋଲି କ'ଣ ଅନୁଭବ କରିପାରୁଛନ୍ତି?
ନିଶ୍ଚିତ ରୂପରେ ମୁଁ ଯଦି ବିଜୟ ଲାଭ କରିବି, ତାହେଲେ ନିଶ୍ଚିତ ରୂପରେ, ବିଶେଷ କରି ଯେହେତୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଥମରେ ଗୁରୁଜୀ ଥିଲି, ସେ ଦୃଷ୍ଟିରୁ ମୋର ପ୍ରାଥମିକତା ହେବ ଶିକ୍ଷାର କେମିତି ଗୁଣାତ୍ମକ ଶିକ୍ଷାରେ କେମିତି ବୃଦ୍ଧି ହେବ, ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ହେବା ଆବଶ୍ୟକ ଏବଂ କ୍ୱାଲିଟି ଏଜୁକେସନ୍ ଉପରେ ମୁଁ ବିଶେଷ କରି ଧ୍ୟାନ ଦେବି।
ଏ ଅଞ୍ଚଳରେ ଏକ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ରହିଆସିଛି, ସେ ବିଷୟରେ ଆପଣ କ'ଣ ସମାଧାନ କରିବେ ବୋଲି ଭାବିପାରୁଛନ୍ତି?
ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଗୋଟିଏ ସରକାର ଓଡ଼ିଶାରେ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ବିଶେଷ କରି ଖରା ଦିନରେ, ଅନ୍ୟ ଦିନମାନଙ୍କରେ ବି ବିଦ୍ୟୁତ କାଟ ହେଉଛି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଠିକ୍ ସମୟରେ ବିଦ୍ୟୁତଟା ଆମେ ଯୋଗାଇ ପାରିଲୁନି। ଦୀର୍ଘ 75 ବର୍ଷ ହେଲା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନେକ ଗୁଡ଼ିଏ ଗାଁ, ଅନେକ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଠିକି ବିଦ୍ୟୁତ କନେକ୍ସନ୍ ହେଇପାରୁନି ବା ଲାଇନ୍ 24 ଘଣ୍ଟା ରହିପାରୁନି, ଇଲେକ୍ଟ୍ରିକ୍ ରହିପାରୁନି। ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଅଛି। ଦ୍ୱିତୀୟରେ, ସମସ୍ତ ଚାଷ ଜମିକୁ ଆଜି ପର୍ଯ୍ୟନ୍ତ ଜଳସେଚନର ବ୍ୟବସ୍ଥା କରାଯାଇନି। ବର୍ତ୍ତମାନ ଯଦି ହିସାବ କରି ଆପଣମାନେ ଦେଖିବେ, ନର୍ଲା ନିର୍ବାଚନ ପାଖାପାଖି 30ରୁ 35% ଚାଷ ଜମିକୁ ହିଁ ଜଳସେଚନ କରାଯାଇପାରିଛି। ତେଣୁ ତାକୁ କେମିତି ବୃଦ୍ଧି କରାଯାଇପାରେ, ତାକୁ ଅଧିକା କେମିତି ବଢ଼ାଯାଇପାରେ। ଆମର ଅନେକ ଗୁଡ଼ିଏ ନଦୀ ନାଳ ଏଠି ବହି ଯାଉଛି, ସବୁ ପାଣି ଯାଇକରି ସେ ତେଲ ନଦୀରେ ମିଶେ, ତେଲ ନଦୀରୁ ମହାନଦୀକୁ ପଳାଉଛି, ପାଣି ଅପବ୍ୟବହାର ହେଉଛି।
ତେଣୁ ତାକୁ ଯଦି ବ୍ୟାରେଜ୍ ସିଷ୍ଟମ୍ କରାଯିବ, କେଉଁଠି ବିଭିନ୍ନ ପ୍ରକାର ଯଦି ଏସବୁ ପାଣିକୁ ରୋକାଯାଇ ବିଭିନ୍ନ ଡ୍ରେନେଜ୍ କରାଯାଇକି ତାକୁ ଯଦି କରାଯିବ, ତାହେଲେ ଚାଷ ଜମିର ଅଧିକ ସଂଖ୍ୟାରେ ଆମର ଏଠି ଇରିଗେସନ୍ ଫେସିଲିଟିଟା କରାଯାଇପାରିବ।
ଆମ ଗଣରେ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ନାଏକ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ରଣାଙ୍ଗନରେ ଓହ୍ଲାଇଛନ୍ତି। ସେ ଜଣେ କର୍ତ୍ତବ୍ୟନିଷ୍ଠ ସମାଜସେବୀ ଭାବେ ପରିଚିତ। ତେଣୁ ଲୋକଙ୍କ ସମର୍ଥନ ଦିନକୁ ଦିନ ବଢ଼ୁଛି। ସେ ଏଥର ନିଶ୍ଚୟ ବିଜୟ ଲାଭ ବୋଲି ଆଶା ଭରସା ରଖିଛନ୍ତି ଏବଂ ଲୋକମାନେ ତାଙ୍କ ଉପରେ ଆଶା ଭରସା ରଖି ଏଥର ନିର୍ବାଚନ ରଣାଙ୍ଗନରେ ବିଜୟ କରିବେ ବୋଲି ସେ ନିଜେ ଆଶା ରଖିଛନ୍ତି। କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରୁ ଧୀରେନ ପଟ୍ଟନାୟକ, MBC TV।